ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତରେ ନଦୀକୁ ଧସିଲା 100 ଫୁଟର ସୁରକ୍ଷା ବନ୍ଧ। ମନ୍ତେଇ ନଦୀର ସୁରକ୍ଷା ବନ୍ଧ ଦବିବା ଯୋଗୁଁ ଭୟଭୀତ ଅବସ୍ଥାରେ କନକପଲ୍ଲୀବାସୀ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ପଞ୍ଚାୟତ କନକପଲ୍ଲୀ ଗାଁ ନିକଟରେ ପ୍ରବାହିତ ହୋଇଛି ମନ୍ତେଇ ନଦୀ।
ମନ୍ତା।
କନକପଲ୍ଲୀ ଗାଁ ସହ ସମ୍ପୂର୍ଣ୍ଣ ଚରଦିଆ ପଞ୍ଚାୟତ ପାଇଁ ନଦୀ କୂଳରେ ତିଆରି ହୋଇଛି ସୁରକ୍ଷା ବନ୍ଧ।
ওই আর একবার যদি বৃষ্টি হয়, ওই রাস্তায় পানি।
ଚାନ୍ଦବାଲି ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରତିବର୍ଷ ବନ୍ଧର ସୁରକ୍ଷା ପାଇଁ ପଥର ପେକିଂ ସେହି ରାସ୍ତା ନିର୍ମାଣ କରାଯାଉଛି। ହେଲେ କେତେବେଳେ ରାସ୍ତା ଦବି ଯାଉଛି ତ ଆଉ କେତେବେଳେ ନଦୀବନ୍ଧ ମଧ୍ୟ ନଦୀକୁ ଖସି ଯାଉଛି। ତେବେ ଆଜି ଅପରାହ୍ନ ସମୟରେ ଚରଦିଆ ପଞ୍ଚାୟତ କନକପଲ୍ଲୀ ଗାଁ ନିକଟରେ 100 ଫୁଟର ସୁରକ୍ଷା ବନ୍ଧ ଧସିଯାଇଛି। ନଈରେ କୁମ୍ଭୀର ଥିବାରୁ ଜନବସତିକୁ ପାଣି ମାଡ଼ି ଆସିଲେ ଧନଜୀବନ ବିପଦରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ବିଭାଗ ପକ୍ଷରୁ ତଦନ୍ତ କରି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ବହୁତ ଆମେ ତ ଅଫିସର ଆସିଥିଲା, ଆମେ ଦାବି କରୁଛୁ ଯେ ଏଇଟା ତିନିଟା ବା ଚାରିଟା କେନା ସ୍ପୋର କରିଦିଅ, ନହେଲେ ବନ୍ଧ ରହିବନି। ଆମେ ଦାବି କରିଛୁ ବାରମ୍ବାର, ଏପର୍ଯ୍ୟନ୍ତ କୌଣସି କାମ ବି କହିଲେ ଅଫିସର ଯାହା କହିକି ଯାଇଛି, ଇଷ୍ଟିମେଣ୍ଟ ଦିଆହେଇଛି, କାମ ହେବ।